ଏ ଜଙ୍ଗଲ ଆମର, ଆମେ ଏ ଜଙ୍ଗଲର। ଏମିତି ସ୍ଲୋଗାନ ନେଇ ପୁଣି ଜନଜାତି ଅଣ୍ଟା ଭିଡ଼ିଛି ନିଜ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ଚିନ୍ତାଧାରା ପୁଣି ଥରେ ଆନ୍ଦୋଳିତ କରିଛି ଏମାନଙ୍କ ମନକୁ। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କନ୍ଧମାଳ। ଏହି ଜିଲ୍ଲାର ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଜଙ୍ଗଲ ଏମାନଙ୍କ ଜୀବନ ଓ ଜୀବିକା। ପରିବେଶର ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ଦ୍ୱାରା ଧୀରେ ଧୀରେ ନଷ୍ଟ ହୋଇଯାଉଛି ଜଙ୍ଗଲ ସବୁ। ସେହି ଜଙ୍ଗଲର ପୁନରୁଦ୍ଧାର ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସବଡିଭିଜନର ସିଙ୍ଗବିଲା ଗ୍ରାମବାସୀ।
ଆଗରୁ ବାହାର ଲୋକମାନେ ଆସୁଥିଲେ, ଆମର ମୂଲ୍ୟବାନ କାଠ କି ଯାହା ଜିନିଷ ଥିଲା ସବୁ ନେଇକି ଯାଉଥିଲେ। ଏବେ ପାଳି କରିକି ବାପାମାନେ ଜଗିଲେ କି ଭାଇମାନେ ସାହିରୁ ସମସ୍ତେ ଜଗିଲେ, ସଚେତନତା ଯେହେତୁ ପାଇଲେ, ସେଇଠୁ ଆଉ ବାହାରୁ କେହି ଆସୁନାହାନ୍ତି କି ଆମର କୌଣସି ଜିନିଷ ଚୋରି ହେଉନାହିଁ।
ପ୍ରତ୍ୟେକ ଦିନ ଆମେ 2 ଜଣ ଲେଖା ସେଟା ଆଜ୍ଞା 2 ଜଣ 4 ଜଣ ଏମିତି ଆମେ ଦୁଇ ଦୁଇ ହେଇକରି ସେ ଜଙ୍ଗଲ ମଧ୍ୟ ଜଗୁଛୁ, ଯାହାର ଫଳରେ ଆଉ ବାହାରେ ଯେଉଁମାନେ ଆସୁଥିଲେ ସେମାନେ ଆସିବାକୁ ସେମାନେ ଭୟ କରୁଛନ୍ତି।
ନିଜ ଅଞ୍ଚଳର ଖାଲି ଥିବା ସ୍ଥାନମାନଙ୍କରେ ଗ୍ରାମବାସୀ ଆରମ୍ଭ କରିଦେଇଛନ୍ତି ବୃକ୍ଷରୋପଣ। ସରକାରୀ କର୍ମଚାରୀଙ୍କ ସାହାଯ୍ୟ ନେଇ ମୃତ୍ତିକା ସଂରକ୍ଷଣଠାରୁ ଆରମ୍ଭ କରି ନୂତନ ଜଙ୍ଗଲ ସୃଷ୍ଟି ସବୁକିଛି ମିଳିମିଶି କରୁଛନ୍ତି। ନିଜ ଜଙ୍ଗଲ ନିଜ ଦାୟିତ୍ୱର ନାରା ନେଇ ନୂଆ ଜଙ୍ଗଲ ସବୁ ସୃଷ୍ଟି କରୁଛନ୍ତି ସେମାନେ। ଖାଲି ଗଛ ଲଗାଉନାହାନ୍ତି, ସେହି ଗଛ କିପରି ବଡ଼ ହୋଇ ଦ୍ରୁମରେ ପରିଣତ ହେବ ସେଥିପାଇଁ ରାତିଦିନ ମଧ୍ୟ ଜଙ୍ଗଲକୁ ଜଗି ରହୁଛନ୍ତି।
ଏଇଟା କାମ୍ପା ପ୍ରୋଜେକ୍ଟରେ ପ୍ଲାଣ୍ଟେସନଟା ହେଇଛି ଆଉ ଏଇଟା ଗୋଟେ NREGA plantation. 50 hectare ପରିମିତ ଜାଗା ନିଆହେଇଛି। ସେଥିମଧ୍ୟରୁ ଆମର ସେ ଯେଉଁ 50 ହେକ୍ଟର ପରିମିତ ଜାଗାରେ ଯେଉଁଠି ଆମର ଖାଲି ଜାଗା ଅଛି, ସେ ଯେଉଁ ସେଇଠି 10,000 ବୃକ୍ଷର ଏଇଠି ରୋପଣ କରାଯାଇଛି।
ସିଙ୍ଗବିଲା ଗ୍ରାମର ଅଧିବାସୀଙ୍କ ପ୍ରଚେଷ୍ଟାରେ 50 ହେକ୍ଟର ପରିମିତ ସ୍ଥାନରେ 10,000 ବୃକ୍ଷରୋପଣ କରାଯାଇପାରିଛି। ଏଭଳି ଏକ ପଦକ୍ଷେପ ଖାଲି ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସିଙ୍ଗବିଲା ଗ୍ରାମ ଆଜି ସାରା ଦେଶରେ ଆଦର୍ଶ ଗ୍ରାମ ହୋଇପାରିଛି। Bureau report, K news.